ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ସାହାଲା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗାଁର 20ଟି ପରିବାର 30ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 2 ଦିନ ହେବ ଗାଁରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ତେବେ କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପୁଛି ତାହା ଜଣାପଡ଼ିନଥିବା ବେଳେ ପାଣି ପାଇଁ ଏଭଳି ହେଉଥିବା ସନ୍ଦେହ କରିଛନ୍ତି ଡାକ୍ତର। ବିରାସୋଳ ମେଡିକାଲର ଏକ ଟିମ୍ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆକ୍ରାନ୍ତ ଲୋକଙ୍କୁ ଭେଟି ମେଡିସିନ ଓ ORS ଦିଆଯାଉଛି। ଏଥିସହିତ ଲୋକଙ୍କୁ ପାଣି ଫୁଟେଇ ପିଇବାକୁ କୁହାଯାଇଛି। ଗାଁକୁ ସଂଯୋଗ କରୁଥିବା ଓଭରହେଡ୍ ଟାଙ୍କି ସ୍ଥାନରେ ଫାଟିଥିବାରୁ ପାଣି ଦୂଷିତ ହେବା ସହିତ ଝାଡ଼ାବାନ୍ତି ବ୍ୟାପୁଥିବା ନେଇ ଅନୁମାନ କରାଯାଉଛି। ସେପଟେ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ବି ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହିତ ଗାଁରେ ଫିନାଇଲ ଓ ବ୍ଲିଚିଂ ପାଉଡର ଆଦି ପକାଯାଉଛି।
ମୁଁ ଝାଡ଼ାରୁ ମାନେ ଭଲ ହେଇପାରୁନି, ମେଡ଼ିସିନ ଖାଉଛି ହେଲେ ଭଲ ହେଉନି, ବାନ୍ତିକୁ ଝାଡ଼ା ଜୋର।
କେତେ ଖଣ୍ଡ ଲୋକ ଆକ୍ରାନ୍ତ ହେଇଛନ୍ତି?
20ରୁ 30 ଜଣ ଆକ୍ରାନ୍ତ ହେଇଛନ୍ତି।
କ'ଣ ପାଇଁ?
କ'ଣ ପାଇଁ ତ ମୁଁ ଜାଣିନି ସାର୍।
କେତେ ଦିନ କ'ଣ ହେଲାଣି?
ମୁଁ 3 ଦିନ ହେଲାଣି ଶୋଇପାରୁନି କି ଆଉ ବସିପାରୁନି।
କିଛି ଭୋଜି ଭାତ ଖାଇଥିଲ ନା କ'ଣ ଏମିତି ନା କ'ଣ ହେଇଥିଲା?
ନାହିଁ।
ପାଣି ଫାଣି ଅସୁବିଧା?
ପାଣି ଅସୁବିଧା ମୁଁ ତ ଜାଣିନି ସାର୍।
ମେଡ଼ିକାଲ ଟିମ୍ କ'ଣ କହିଲେ?
ମେଡ଼ିକାଲରେ ମ୍ୟାଡ଼ାମ୍ ଆସିଥିଲେ ଏଇନୁକା, ମେଡ଼ିସିନ ଦେଲେ, ଖାଇଲି, ତାପରେ ବସିଛି।
ସାହାଲା ଗାଁରେ 3ଟା ସାହିରୁ 2ଟା ସାହିର 40 ଘର ପାଖାପାଖି ହଇଜାରେ ହଇଜା କ'ଣ ଜଣା ନାହିଁ, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଅଛନ୍ତି। କାରଣ କ'ଣ ସେମିତି କିଛି ଜଣାପଡ଼ୁନି। ଆମେ ଆମ ବିଧାୟକ ବିଭୂତି ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମ ଭାରତୀୟ ଜନତା ପାର୍ଟି ଟିମ୍ ଗୋଟେ ଆଜି ଆସି ପହଞ୍ଚିଛୁ। ଡାକ୍ତରୀ ବି ସାଥିରେ ଡାକ୍ତରୀ ଟିମ୍ ଆସିଛନ୍ତି। ତେଣୁ ଦେଖିଲା ପରେ ଜଣାପଡ଼ିବ କ'ଣ କେମିତି ହେଇଛି, ତାର ପଦକ୍ଷେପ ନିଆଯିବ। ଆଉ
ଯେମିତି ଖବର ପାଇଲେ ଆମ ଦିଦିଙ୍କଠୁ ସାଙ୍ଗେ ସାଙ୍ଗେ ଆସିକି ଏଇଠି ପାଖାପାଖି 12-14 ଜଣଙ୍କୁ ଔଷଧପତ୍ର ଦେଇକି ଝାଡ଼ା ପାଇଁ ଯାହା ଯାହା ଔଷଧ ଆମର ଦେବା କଥା ଔଷଧ ଦେଇ ତାଙ୍କୁ ଆୱାରନେସ୍ କରେଇଛି। ଆଉ 10-12 ଜଣଙ୍କୁ କଣ୍ଟାକ୍ଟ ଡୋଜ୍ ମଧ୍ୟ ଦେଇଦେଇଛି। ପ୍ଲସ୍ ତାଙ୍କର ଯାହା ଯାହା ସବୁ କୂଅ ଅଛି, ଟ୍ୟୁବୱେଲ୍ ଅଛି, ଯେଉଁ ଯେଉଁ ସୋର୍ସ ପାଣିର ସୋର୍ସ ସବୁ ଅଛି ତାକୁ ଡିସଇନଫେକ୍ସନ୍ କରିଛୁ। ଆଉ ଆମର ଫଲୋଅପ୍ରେ ମଧ୍ୟ ରଖିଛୁ ଆଶା, ଆମର ANM, CHO plus health ୱାର୍କରଙ୍କୁ ଫଲୋଅପ୍ ପାଇଁ ଆଡ଼ଭାଇସ୍ କରିଛୁ। ଆଉ ଆସନ୍ତାକାଲି ଆସିବା ପାଇଁ ଆମେ କହିଛୁ। ପୁଣି ନୂଆ କେସ୍ ଯାହା ହେବ ଯଦି ବାହାରିଲା ତାଙ୍କୁ ପୁଣି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦେବୁ।